ଜିନ୍ଦାବାଦ। ଅଧ୍ୟକ୍ଷ ପାଣ୍ଡିଆନ ସାର୍ ଜିନ୍ଦାବାଦ। ରବି ଜେନା ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ। ବିଭୂତି ବଳବନ୍ତରାୟ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ବବି ଭାଇ ଜିନ୍ଦାବାଦ।
ସନ୍ଧ୍ୟାରେ ଏ ଯେଉଁ ମିଶ୍ରଣ ପର୍ବ ହେଉଛି ଜଟଣୀ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ପାର୍ଲାମେଣ୍ଟ ଅଣ୍ଡରରେ, ଆମ ମଧ୍ୟରେ ଅଛନ୍ତି ମାନ୍ୟବର ପୂର୍ବତନ ସାଂସଦ ଶ୍ରୀ ରବୀନ୍ଦ୍ର କୁମାର ଜେନା ମହୋଦୟ, ଯିଏ ଖୋର୍ଦ୍ଧା ଜିଲ୍ଲାର ବି ଅବଜର୍ଭର ଅଛନ୍ତି। ଆମ ସାଙ୍ଗରେ ଅଛନ୍ତି ବଡ଼ ଭାଇ ବିଭୂତି ବଳବନ୍ତରାୟ, ପୂର୍ବତନ ବିଧାୟକ, ଖୋର୍ଦ୍ଧା ଜିଲ୍ଲାର ସିଏ ସଭାପତି। ଆଉ ଆଜିକା ଏ ମିଶ୍ରଣ ପର୍ବରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ଅନୁରୋଧ କରୁଛି ଖୋର୍ଦ୍ଧା ଜିଲ୍ଲାର ଅବଜର୍ଭର ଶ୍ରୀ ରବୀନ୍ଦ୍ର ଜେନା ସାର୍, ସେ ବିସ୍ତୃତ ଭାବରେ ଆପଣଙ୍କର ଆଜିକା ପ୍ରୋଗ୍ରାମ ଯେଉଁ ମିଶ୍ରଣ ପର୍ବ ବିଷୟରେ ସିଏ ଆପଣଙ୍କୁ କହିବେ।
ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ନମସ୍କାର। ଉପସ୍ଥିତ ପ୍ରିୟବ୍ରତ ବାବୁ, ବିଭୂତି ଭାଇ, ବୁଟୁ ଭାଇ ଏବଂ ଆମ ସହିତ ଦଳର ବହୁ ବରିଷ୍ଠ ନେତୃବୃନ୍ଦ ଅଛନ୍ତି ଜଟଣୀ ନିର୍ବାଚନ ମଣ୍ଡଳୀରୁ। ଆଜି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର ଯେ ବହୁ ବରିଷ୍ଠ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଆମ ଦଳରେ ଜଏନ୍ କରୁଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଏ ପ୍ରତିଶ୍ରୁତି ଦେଉଛୁ, ଆମେ ସମସ୍ତେ ମିଳିମିଶି ଏକ ସୁନ୍ଦର ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ଶ୍ରୀ ପାଣ୍ଡିଆନ ସାର୍ଙ୍କର ଦିଗ୍ଦର୍ଶନରେ ଆମେ ଅଞ୍ଚଳକୁ, ଖୋର୍ଦ୍ଧା ଜିଲ୍ଲାକୁ, ଜଟଣୀ ନିର୍ବାଚନ ମଣ୍ଡଳୀକୁ ଆଗକୁ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇ ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ। ମୁଁ ଏବେ ତାଙ୍କର ନାମ ପଢ଼ିବି ଯେଉଁମାନେ ଆଜି ବିଜେପି ଦଳ ଛାଡ଼ି ଆମ ଦଳରେ ମିଶୁଛନ୍ତି। ସରପଞ୍ଚ ମଳିପଡ଼ା ପଞ୍ଚାୟତ ଶ୍ରୀ ସୁନୀଲ ମଦୁଲି ମହୋଦୟ, ନାୟବ ସରପଞ୍ଚ ମଳିପଡ଼ା ଗ୍ରାମ ପଞ୍ଚାୟତ ଶ୍ରୀମତୀ ମମତା ବର୍ଜନା ମହୋଦୟା, ୱାର୍ଡ଼ ମେମ୍ବର ଶ୍ରୀ ଶ୍ୟାମସୁନ୍ଦର ଦେହୁରୀ ମହୋଦୟ, ୱାର୍ଡ଼ ମେମ୍ବର ସୁରେନ୍ଦ୍ର ରାଉତରାୟ ମହୋଦୟ, ୱାର୍ଡ଼ ମେମ୍ବର ମନୋରଞ୍ଜନ ପ୍ରଧାନ ମହୋଦୟ, ୱାର୍ଡ଼ ମେମ୍ବର ନୃସିଂହ ଚରଣ ଜେନା ମହୋଦୟ, ୱାର୍ଡ଼ ମେମ୍ବର ଖୋକନ ମଙ୍ଗରାଜ ମହୋଦୟ। ତା ସହିତ ନପୁଟ ଗ୍ରାମ ପଞ୍ଚାୟତ, ନପୁଟ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁଚିତ୍ରା ପାତ୍ର ମହୋଦୟା, ଶ୍ରୀ କମ୍ବୁ ପାଣି ପାତ୍ର ମହୋଦୟ, ଉପସଭାପତି ଯୁବ ମୋର୍ଚ୍ଚା ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ଜିଲ୍ଲାର ଶ୍ରୀ ରାଜେଶ ପାତ୍ର ମହୋଦୟ, ଶ୍ରୀ ପ୍ୟାରୀ ମୋହନ ପରିଡ଼ା ମହୋଦୟ, ଶ୍ରୀ ସୁଶୀଲ ପରିଡ଼ା ମହୋଦୟ, ଶ୍ରୀ କୃପାସିନ୍ଧୁ ସାମନ୍ତରାୟ ମହୋଦୟ, ଶ୍ରୀ ପ୍ରଦୀପ ପାଇକରାୟ ମହୋଦୟ, ଶ୍ରୀ ନୀଳକଣ୍ଠ ଜେନା ମହୋଦୟ, ଶ୍ରୀ ଟୁକୁନି ବାରିମଲ୍ଲ ମହୋଦୟ, ଶ୍ରୀ ନବ ମଙ୍ଗରାଜ ମହୋଦୟ, ଶ୍ରୀ ରାକେଶ ପାତ୍ର ମହୋଦୟ, ଶ୍ରୀ ଅଜୟ ଜେନା ମହୋଦୟ, ଶ୍ରୀ ପରଶୁରାମ ପାଇକରାୟ ମହୋଦୟ। ତାପରେ ନରସିଂହପୁର, ରଣସିଂହପୁର ଗ୍ରାମ ପଞ୍ଚାୟତରୁ ସରପଞ୍ଚ ଶ୍ରୀମତୀ ବର୍ଷାରାଣୀ ନାୟକ ମହୋଦୟା, ୱାର୍ଡ଼ ସଭ୍ୟ ଶ୍ରୀଯୁକ୍ତ ମିଲନ କୁମାର ବଡ଼ଜେନା, ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାପାତ୍ର ମହୋଦୟ, ଶ୍ରୀ ମନୋଜ କୁମାର ରଥ ମହୋଦୟ, ଶ୍ରୀ ମଦନ ମୋହନ ବେହେରା ମହୋଦୟ, ଶ୍ରୀ ନାଲୁ ସେନାପତି ମହୋଦୟ, ଶ୍ରୀ ପ୍ରିୟରଞ୍ଜନ ନାୟକ ମହୋଦୟ। ଏ ସମସ୍ତ ୱାର୍ଡ଼ ମେମ୍ବର ଅଛନ୍ତି ରଣସିଂହପୁର ଗ୍ରାମ ପଞ୍ଚାୟତରେ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ଯେ ଆପଣମାନେ ଆସିବା ଫଳରେ ବିଜୁ ଜନତା ଦଳ ଖୋର୍ଦ୍ଧା ଜିଲ୍ଲାରେ ଏବଂ ବିଶେଷ କରି ଜଟଣୀ ଆସେମ୍ବଲି କନଷ୍ଟିଚୁଏନ୍ସିରେ ମଜବୁତ ହେବ ଏବଂ ଆମମାନେ ସମସ୍ତେ ମିଳିମିଶି କାମ କରିବୁ। ଧନ୍ୟବାଦ।
ମୁଁ ଏବେ ଅନୁରୋଧ କରୁଛି ବଡ଼ ଭାଇ ବିଭୂତି ବଳବନ୍ତରାୟଙ୍କୁ, ସେ ତାଙ୍କ ମନ୍ତବ୍ୟ।
ଆଜିର ଏ ମହାମିଳନ ପର୍ବରେ ଆମେ ସମସ୍ତେ ଯାହାଙ୍କ ଆଦର୍ଶରେ ବହୁ ଦଳରୁ ବନ୍ଧୁମାନେ ଆଜି ବିଜୁ ଜନତା ଦଳରେ ଆଗ୍ରହ ପ୍ରକାଶ କରୁଛନ୍ତି ମିଶିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଅଶେଷ ଅଶେଷ କୃତଜ୍ଞତା ଅର୍ପଣ କରୁଛି ଜଟଣୀବାସୀଙ୍କ ତରଫରୁ। ତତ୍ ସହିତ ସେ ବିକାଶର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ଅନ୍ୟତମ ପୁରୋଧା, ସାଥୀ, ସାରଥୀ ମାନ୍ୟବର 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କ ଉଦ୍ଦେଶ୍ୟରେ ମଧ୍ୟ କୃତଜ୍ଞତା ଜଣାଉଛି। ତାଙ୍କର ଯେଉଁ ପ୍ରେରଣା ରହିଛି, ତାକୁ ମଧ୍ୟ ସେମାନେ ସେଥିରେ ଅନୁପ୍ରାଣିତ ହୋଇ ଏମାନେ ବିଶେଷ ଭାବରେ ଆଗ୍ରହ ପ୍ରକାଶ କରିଥିବାରୁ। ଆମ ସହିତ ଅଛନ୍ତି ଆମର ଖୋର୍ଦ୍ଧା ଜିଲ୍ଲା ଆଜି ଯାହାଙ୍କର ସଠିକ୍ ଦିଗ୍ଦର୍ଶନ ପରିଚାଳନାରେ ଆଜି ସଂଗଠନ ସ୍ଥିତିର ସାଂଗଠନିକ ସ୍ଥିତି ମଜବୁତ ହେଇଛି, ଆମ ସମସ୍ତଙ୍କର ପ୍ରିୟ ସମ୍ମାନୀୟ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା, ମାନ୍ୟବର ପୂର୍ବତନ ସାଂସଦ ତଥା ଖୋର୍ଦ୍ଧା ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେଇଥିବା ପର୍ଯ୍ୟବେକ୍ଷକ ହିସାବରେ ସେ ଆଜି ଏ କାର୍ଯ୍ୟକ୍ରମ ମୁଖ୍ୟ ପୁରୋଧା। ଆମ ସହିତ କନଷ୍ଟିଚୁଏନ୍ସିର ଅବଜର୍ଭର ଶ୍ରଦ୍ଧେୟ ଆଡ଼ଭୋକେଟ୍ କୈଳାସ ଚନ୍ଦ୍ର ପାତ୍ର ମହୋଦୟ ଏବଂ ଜିଲ୍ଲାର କୋ ଅବଜର୍ଭର ବନ୍ଧୁ ଶୁଭ୍ରାଂଶୁ ବାବୁ, ଆମ ମିଡ଼ିଆ କୋଅର୍ଡ଼ିନେଟର ବନ୍ଧୁ ପ୍ରିୟବ୍ରତ ବାବୁ ଏବଂ ଆମ ଭୁବନେଶ୍ୱର ବ୍ଲକର ସଭାପତି ଶ୍ରୀଯୁକ୍ତ ମହେନ୍ଦ୍ର ଜଗଦେବ ମହୋଦୟ ଏବଂ ଯେଉଁ ତିନି ପଞ୍ଚାୟତର ସରପଞ୍ଚ ଭାଇ ଭଉଣୀମାନେ ଯୋଗ ଦେଲେ, ସେ ପଞ୍ଚାୟତର ସମ୍ପୃକ୍ତ ପଞ୍ଚାୟତର ସଭାପତି ବନ୍ଧୁମାନେ, ଜିଲ୍ଲା କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଏବଂ ବିଶେଷ ଭାବରେ କୃତଜ୍ଞତା ଜଣାଇବି। ଆଜି ବିଜୁ ଜନତା ଦଳ ତାର ବଡ଼ ସ୍ଥିତି ଏବଂ ପ୍ରଗତିର ମୁଖ୍ୟ ଧାରକ ହେଲେ ମହିଳାମାନେ, ମିଶନ ଶକ୍ତିର ମାଆମାନେ। ଯେଉଁ ମିଶନ ଶକ୍ତି ଆଜି ସମଗ୍ର ଭାରତବର୍ଷରେ ଚହଳ ପକେଇଛି ବିଜୁ ଜନତା ଦଳର ମୁଖ୍ୟ ଅସ୍ତ୍ର ଭାବରେ, ସେ ଦୁଇ ଜଣ ମହିଳା ସରପଞ୍ଚ ଆପଣମାନେ ଦେଖୁଥିବେ। ଗୋଟିଏ ହେଲେ ସୁଚିତ୍ରା ପାତ୍ର, ଭଉଣୀ ସୁଚିତ୍ରା ପାତ୍ର, ଇଏ ସାମାନ୍ୟ ସରପଞ୍ଚ ନଅପୁର ଗ୍ରାମ ପଞ୍ଚାୟତର, ଏବଂ ଭଉଣୀ ଅହଲ୍ୟା ବର୍ଷାରାଣୀ ନାୟକ ମହୋଦୟା, ଯିଏକି ରଣସିଂହପୁର ପଞ୍ଚାୟତର ସରପଞ୍ଚ ମହୋଦୟା, ଏବଂ ନାୟବ ସରପଞ୍ଚ ଭଉଣୀ ମଳିପଡ଼ା ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀମତୀ ମମତା ବଡ଼ଜେନା। ତେଣୁ ତିନି ଜଣ ଯାକ ମହିଳା ଆଜି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ତାଙ୍କ ସହକର୍ମୀ ୱାର୍ଡ଼ ମେମ୍ବର ଭାଇ ଭଉଣୀମାନଙ୍କ ସହିତ ତାଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଅର୍ପଣ କରୁଛି। ଆମ ସମସ୍ତଙ୍କ ମିଳିତ ସହଯୋଗରେ ଗୋଟେ ସୁନ୍ଦର ଜଟଣୀ, ପ୍ରଗତି ମୁଖର ଜଟଣୀ, ବିକାଶ ମୁଖର ଜଟଣୀ ନିଶ୍ଚିତ ଭାବରେ ଆମେ ଗଢ଼ିବା ପାଇଁ ଶପଥ ନେବା, ସଂକଳ୍ପ ନେବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି ବିକାଶମୂଳକ କାର୍ଯ୍ୟକ୍ରମ ଜଟଣୀରେ, ତାକୁ ତ୍ୱରାନ୍ୱିତ କରିବା। ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ।
ମୁଁ ଅନୁରୋଧ କରିବି ଶ୍ରୀ ରବୀନ୍ଦ୍ର କୁମାର ଜେନାଙ୍କୁ ଆଜି ମିଶ୍ରଣ ପର୍ବ କାର୍ଯ୍ୟ।
ସାର୍ ସବୁ
ନା ନା, ଆସନ୍ତୁ, ଆପଣ ଜିଲ୍ଲା ସଭାପତି।
ଆସନ୍ତୁ ଆସନ୍ତୁ।
ହଁ, ଆସ, ବଢ଼ିଆ ବଢ଼ିଆ।
ଆସନ୍ତୁ।
ସାର୍ ପକାନ୍ତୁ।